ଗଞ୍ଜାମ ଜିଲ୍ଲାର ତାରାସିଙ୍ଗି ଓ ଗାଙ୍ଗପୁର ଥାନାର ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟିଛି। ଦୁଇ ଜଣଙ୍କ ମୃତ୍ୟୁ। ଜଣେ ମୃତକ ମାଙ୍କଡ଼ ଗୁମ୍ଫା ଗାଁର ଟୁନା ନାୟକ ବୋଲି ଜଣାପଡ଼ିଛି। ଅନ୍ୟ ଜଣ ବିଞ୍ଜଗିରି ଗାଁର ଶଙ୍କର ନାୟକ। ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଟ୍ରାକ୍ଟର ଓଲଟି ପଡ଼ି ଡ୍ରାଇଭରଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଯୁବା ନିକଟରେ ଦୁର୍ଘଟଣା ଘଟିଛି। ମୃତକ ବେଲପଡ଼ା ଥାନା ବୋଢ଼ ଛାପର ଗାଁର ହେମରାଜ ମହାକୁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପଞ୍ଚୁ ଟିକିରି କାଦୁଅ ନସି ଗାଁରେ ବଜ୍ରଘାତରେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ହେଲେ ସେହି ଗାଁର ମଙ୍ଗଳଇ ମହାଳି। ତେବେ ଗୋରୁ ବାନ୍ଧିବାକୁ ଯାଇଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ସମ୍ବର ମାଂସ, ଶିଙ୍ଗ, କାତି ଓ ଟାଙ୍ଗିଆ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ତାରାସିଂ ବନାଞ୍ଚଳର ମାଟିଆ ଗାଡ଼ିଆ ଗାଁ ନିକଟର ଘଟଣା। ଗିରଫ ଅଭିଯୁକ୍ତ ହେଲେ ଜିତୁ ପ୍ରଧାନ, ସୁଭାଷ ମଲ୍ଲିକ। ବନ ବିଭାଗ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ ମଣିଷା ବିଲା ସଂରକ୍ଷିତ ଜଙ୍ଗଲରେ ଏକ ଦୋକାନ ଘରକୁ ଉଚ୍ଛେଦ କରାଯାଇଛି। ଦୋକାନ ଭିତରୁ ବିଭିନ୍ନ ପ୍ରକାର ସାମଗ୍ରୀ ଜବତ ହୋଇଛି। ଘଟଗାଁ ରେଞ୍ଜର ସରୋଜ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଜବରଦଖଲ ଉଚ୍ଛେଦ କରିଛି। ଧାମରା ବସ୍ଷ୍ଟାଣ୍ଡ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ବସ୍ଷ୍ଟାଣ୍ଡରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତିରେ ପାତ୍ର ଅନ୍ତର ଅଭିଯୋଗରେ ବିଜେଡି ଓ କଂଗ୍ରେସ କର୍ମୀ ହୋହଲ୍ଲା କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ସଠିକ୍ ତଦନ୍ତ ସହ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି। ସେପଟେ ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା।
ଦାବି ଦେଲୁ ଯେ ଆମକୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ବିଜେଡି ଏବଂ କଂଗ୍ରେସର ପିଲାଙ୍କୁ ନ ରଖିଲେ ଆମେ ଆଗାମୀ ଦିନରେ ବସଷ୍ଟାଣ୍ଡକୁ ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବୁ।
ଏଠି ବସଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ବସଷ୍ଟାଣ୍ଡ ହେଇଛି, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଏଠି ସମାନ ଭାବରେ ନିଯୁକ୍ତି ପାଇବେ। ଏଇ ଯେଉଁ କଥାକୁ ସେମାନେ ପାତର ଅନ୍ତର କରିଛନ୍ତି, ଆମେ କଂଗ୍ରେସ ବିଜେଡି ତରଫରୁ ମିଳିତ ଆନ୍ଦୋଳନ କରିଥିଲୁ।
ଆପଣଙ୍କର 50% ଅଲରେଡ଼ି କିଛି ପିଲାଙ୍କୁ ଦିଆଯାଇଛି, 50% ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଯାଇଛି, ରେଷ୍ଟ ପିଲାମାନଙ୍କୁ ଦିଆ ପାଇଁ ଦାବି ରହିଛି। ଏଇଟା ଦାବିପତ୍ର ଆପଣ ସେମାନଙ୍କ ଦାବିପତ୍ର ଅନୁସାରେ 7 ଦିନ ଭିତରେ ସମାଧାନ କରିବା ପାଇଁ ମାନେ ଦାବି ଦେଇଛନ୍ତି ଏବଂ ମୁଁ ତାକୁ 7 ଦିନ ଭିତରେ କରିବା ପାଇଁ ଚେଷ୍ଟା କରୁଛି।
ବ୍ରହ୍ମପୁରର ଦୁଇଟି ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ତେବେ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୁଇଦିନିଆ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗସ୍ତରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବାଲିଗୁଡ଼ାରେ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ବିଜେପି କର୍ମୀଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଗୋଇବନ୍ଧ ନିକଟରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ମନ୍ତ୍ରୀ। ପରେ ପରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ।
ଯେଉଁଠି ଯେଉଁଠି ୱାଟର ଲଗିଂ ପଜିସନ୍ ପଏଣ୍ଟ ଅଛି, ସେ ପଏଣ୍ଟରେ କେମିତି ୱାଟର ଲଗିଂ ନ ହେବ ତା ପାଇଁ ବ୍ୟବସ୍ଥା କରାଗଲା ଏବଂ ଡ୍ରେନେଜ୍ର ସୁବିଧା କେମିତି ଆଗକୁ ହେଇପାରିବ, ଯେଉଁଠି ଯେଉଁଠି ଡ୍ରେନ୍ ହେବାର ଅଛି ତା DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ପାଣି, ପିଇବା ପାଣି RWSS ହେଉ ବା PHO ହେଉ, ଯେଉଁଠି ବି ପାଣି ସମସ୍ୟା ଅଛି ପାଣି ସମସ୍ୟାକୁ ତୁଟାଯିବ।
ପାଣି ପାଇଁ ରାସ୍ତା ରୋକୁଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବଡ଼ଭୂମି ପଞ୍ଚାୟତର ମାଲିସାହି ଗାଁର ଘଟଣା। ତେବେ ନରସିଂହପୁରର ମାଲିସାହିରେ ମୁଖ୍ୟ ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଦାବି ପୂରଣ ନ ହେଲା ଯାଏଁ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ସେ ବିଧାୟକକୁ ବି ଦେଖା ବି ଦର୍ଶନ ନାହିଁ। କେତେବେଳେ ବର୍ଷକ ଥରେ ଆସିଥିଲେ ଏତିକି ଯେ ଏତିକି, ଏବେ ବି ତାଙ୍କର ଦେଖା ଦର୍ଶନ ବି କିଛି ନାହିଁ। ଖରାଦିନ ପାଣି ନଦେଲେ ଲୋକ ମରିବୁ ନା ନାହିଁ?
ଆମେ ହେଇ ପାଇଁ ପାଣି ଯୋଗୁଁ ରାଲି କରୁଛୁ। ଆମେ 4 ଦିନ 5 ଦିନ ହେଲା ପାଣି ଆମକୁ ଦଉନାହାନ୍ତି ଟୋଟାଲ, ପିଇବାକୁ ନାହିଁ କି ଖାଇବାକୁ ନାହିଁ କି କିଛି।
ଏଇ ଯୋଉ ରାଲି କରୁଛ, କେତେ ସମୟ ପର୍ଯ୍ୟନ୍ତ ଏ ରାଲି ରଖିବ?
ଯେତେ ଡିସାଇଡ୍ ନ ହେଇଛି ଆମେ ରଖିବୁ।
ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ନିଲମ୍ବନ କରାଯାଇଥିବା ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛନ୍ତି ରାଜ୍ୟ ଉପସଭାପତି ପ୍ରତାପ ଜେନା। ସେମାନେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକର କମଲାଡିହ ସ୍ଥିତ ବାଲିପୁଟ ପଡ଼ିଆଠାରେ ବିଜେଡିର ସାଂଗଠନିକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ନୂତନ ଗାଁ ଗଠନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ନୟାଗଡ଼ ଜିଲ୍ଲା ଖତିଆ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖତିଆ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସକୁ ଆସି ସଠିକ୍ ତଦନ୍ତ କରିବାକୁ ଦାବି କରିଛନ୍ତି।
ନୂତନ ରେଭିନ୍ୟୁ ଭିଲେଜ କରିବା ପାଇଁ ବାରମ୍ବାର ଆପ୍ଲାଏ କରି ଆସିବା ସତ୍ତ୍ୱେ ଆମେ ଯେତେ ତାଙ୍କର ଅଭିଯୋଗକୁ ବିରୋଧ କଲୁ, ସିଏ ଆମକୁ କୋର୍ଟ ତରଫରୁ, ଆମର ତହସିଲ କଲେକ୍ଟରଙ୍କ ତରଫରୁ କୌଣସି ଆମକୁ କିଛି ସାହାଯ୍ୟ ସେ ମିଳିଲା ନାହିଁ। ତାଙ୍କ ବେଗୁନିଆ ସାହାଯ୍ୟରେ ସେ ବାରମ୍ବାର କାଗଜପତ୍ରକୁ ଆଗକୁ ଆଗକୁ ନେବାରେ କାର୍ଯ୍ୟକାରୀ ଚାଲିଛନ୍ତି।
ବଲାଙ୍ଗୀର ଜିଲ୍ଲା ବୁଡ଼ାବାହାଲ ପଞ୍ଚାୟତରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ସରପଞ୍ଚଙ୍କ ସାମ୍ବାଦିକ ସମ୍ମିଳନୀ। ସରପଞ୍ଚଙ୍କ କିଛି ଭୁଲ ନଥିବା କହିଛନ୍ତି। ତେଣୁ ଏହି ଅନାସ୍ଥା ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ନାକଚ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଗୁହାରି କରିଛନ୍ତି ସରପଞ୍ଚ ଲତା କୁମ୍ଭାର।
ରାଜ୍ୟ ସରକାର ଆମର ପ୍ରତି ଅନ୍ୟାୟ କରବାର ଲାଗି ଯାଉଛନ୍, ଅତ୍ୟାଚାର କରବାର ଲାଗି ଯାଉଛନ୍। ଏବେ ଗୋଟେ ଆଇନ କରିଛନ୍ ଯେନ୍ ପ୍ରସ୍ତାବ କି ଆଦିବାସୀ ଜମିକେ ସରକାର କିଣିବା, ସେଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛେ, ତୀବ୍ର ବିରୋଧ କରୁଛେ।
ପ୍ରକୃତରେ ଆଦିବାସୀଙ୍କୁ ଷଡ଼ଯନ୍ତ୍ର କରୁଛନ୍ କି ଆଦିବାସୀମାନେ ଜମିହୀନ ଭୂମିହୀନ ହେଇଯିବେ ବୋଲିକି। ସାର୍, ଆମର ଏତେ ସକ୍ଷମ ନାଇଁନ ଯେ ଆମେ ଜମି ବିକିଲା ପରେ ଆରେ ଫେରେଇ ଆଣବାର୍ ଲାଗି।
ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ମନ୍ତ୍ରୀ ରବି ନାରାୟଣ ନାୟକ ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରିବା ପରେ ବାରିପଦାରେ ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣ ଯୋଜନାର ସ୍ଥିତି ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ ମନ୍ତ୍ରୀ।
ସମ୍ପୂର୍ଣ୍ଣ ଭାବରେ ଦେଖୁଛି, ମୋ କନଷ୍ଟିଚୁଏନ୍ସିରୁ ମୁଁ ଅନୁଭବ କରୁଛି, ଅନ୍ୟ କନଷ୍ଟିଚୁଏନ୍ସିରେ ଦେଖିଲା ବେଳେ ଅନୁଭବ କରୁଛି ଏବଂ ତାଙ୍କର କାର୍ଯ୍ୟକଳାପରେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ଏ ଭିତରେ ଓଡ଼ିଶାର ସମସ୍ତ ଦାୟିତ୍ୱ ନେଲା ଭିତରେ ବି ଏ ବିଷୟକୁ ଅତି ଗୁରୁତ୍ୱର ସହିତ ବିଚାରକୁ ନେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଓ ମୁଖ୍ୟ ଚିକିତ୍ସାଳୟରେ ମିଳିତ ଆନୁକୂଲ୍ୟରେ ତମାଖୁ ବର୍ଜନ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରାଲି ମୁଖ୍ୟ ଚିକିତ୍ସାଳୟରୁ ବାହାରି ସହର ପରିକ୍ରମା କରିଥିଲା। ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ପ୍ରଶାସନ, ଫରେଷ୍ଟ ଓ ଅବକାରୀ ବିଭାଗ ପକ୍ଷରୁ ସିଡିଏ ସେକ୍ଟର 2 ସ୍ଥିତ ପେଟା ନାଳରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ଆମର କଟକ ଫରେଷ୍ଟ ଡିଭିଜନ ଏବଂ ଆମର ଅବକାରୀ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମିଳିତ ଭାବରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।
ସୁନ୍ଦର କରିବା ପାଇଁ ଆମେ ଗୋଟେ ସଂକଳ୍ପ ନେବା, ଯାହାର କି ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପରିବେଶ ସୁନ୍ଦର ରହିଲେ ଆମକୁ ବି ମାନେ ଆମେ ବି ଭଲ ଜୀବନଟେ ବଞ୍ଚିପାରିବା। ଆଉ ପରିବେଶକୁ ସୁସ୍ଥ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ବୃକ୍ଷ ହିଁ ଗୋଟେ ମାତ୍ର ବିକଳ୍ପ, ଯେଟା ହେଉଛି ଫାଷ୍ଟ ସୋପାନ। ଆମେ ବୃକ୍ଷରୋପଣ କରିବା, ସୋ that ଆମେ ପରିବେଶ ପାଇଁ ବି ଆମର କିଛି କର୍ତ୍ତବ୍ୟ ଅଛି, ଯେଉଁଟାକି ଆମେ ସମ୍ପାଦନ କରିପାରିବା।
ପୁରୀ ଜିଲ୍ଲା ନିମାପଡ଼ା ଇଣ୍ଡୋର ଷ୍ଟାଡିୟମରେ 2 ଦିନିଆ ଉତ୍କର୍ଷ ନିମାପଡ଼ା କନକ୍ଲେଭ 2025 ଉଦ୍ଘାଟିତ ହୋଇଯାଇଛି। ରାଜ୍ୟପାଳ ହରିବାବୁ କମ୍ଭମପାତି କନକ୍ଲେଭର ଉଦ୍ଘାଟନ କରିଛନ୍ତି। ତେବେ ନିମାପଡ଼ା ଅଞ୍ଚଳର କୃତି ଛାତ୍ରଛାତ୍ରୀ, ଦୁଇ ଜଣ ସଫେଇ କର୍ମଚାରୀ, ଲକ୍ଷପତି ଦିଦି ପ୍ରମୁଖଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ।
State should become Vikasit. If every state has to become Vikasit, every assembly segment has to become Vikasit. In that direction, Honorable Deputy Prime Chief Minister Pravati Parida Madam, she has undertaken a new initiative to involve all sections of the people, how we can develop Nimapada into a Vikasit Nimapada.
Balangir ଜିଲ୍ଲା ମୁରିବାହାଲ ପଞ୍ଚାୟତ ସମିତି ସଭା ଗୃହରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏଥିରେ ଯୋଗ ଦେଇଥିଲେ। ବୈଠକରେ ବିକଶିତ ଓଡ଼ିଶା ବିକଶିତ ଗାଁ ଉପରେ ଆଲୋଚନା ହୋଇଥିଲା। ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜ ଏକାଡେମୀକୁ ସୋସାଇଟି ପକ୍ଷରୁ 2 ଦିନିଆ ବାର୍ଷିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଦର୍ଶନୀରେ ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରାଯାଇଥିବା ବେଳେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କାରୁକାର୍ଯ୍ୟ ଓ ଚିତ୍ରକଳାର ପ୍ରଦର୍ଶନ କରାଯାଇଥିଲା।
ଏଇ ଏକ୍ଜିବିସନରେ ଆପଣ ଗୋଟିଏ ପ୍ଲାଟଫର୍ମରେ ଆପଣ ବିଭିନ୍ନ ମାନେ ଶରୀର ଅଙ୍ଗ ଆଉ ଭିସେରା ଆଉ ଅର୍ଗାନ୍ସ ଆପଣ ଦେଖିବା ପାଇଁ ସ୍କୋପ୍ ମିଳିବ ଆଉ ପିଲାଙ୍କର ରିଭିଜନ ଗୋଟେ ହେଇଯାଏ ଏଥିରେ।
ଆମେ ଏକ୍ଜିବିସନରୁ ଆମେ ନିଜକୁ ତ ଏତେ ବୁଝାଉଛୁ, ସିନ୍ସ ଆମେ ଦ ମାନେ the future doctors of this nation, ତ ଆମକୁ ନିଜେ ବୁଝିବା ପାଇଁ ପ୍ଲସ୍ ଆମ ବ୍ୟାଚମେଟ୍ସକୁ ବୁଝେଇବା ପାଇଁ ଆଉ ଆମର ଜେନେରାଲ ପବ୍ଲିକକୁ ଆୱେର୍ କରୁଛୁ। ଆମ ସିନିୟର୍ସ ମାନେ ଆସିକି ଆମକୁ ଆମ ସାଙ୍ଗେ ଇଣ୍ଟରାକ୍ଟ କରୁଛନ୍ତି, ଆମକୁ ନୂଆ ଶିଖିବାକୁ ମିଳୁଛି, ତାଙ୍କର କ'ଣ ଏକ୍ସପିରିଏନ୍ସ ସେ ଆସିକି ଆମକୁ ବୁଝାଉଛନ୍ତି କେମିତି ଏମିତି।
ସୁନ୍ଦରଗଡ଼ର ଏକତା ନଗର ସ୍ଥିତ ରାଜଯୋଗ ଶିକ୍ଷା କେନ୍ଦ୍ରରେ ପଞ୍ଚଦିବସୀୟ ଖୁସି ଓ ରାଜଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୀବନରେ ଖୁସି ଆଣିବା ପାଇଁ ରାଜଯୋଗ ଧ୍ୟାନର ସହଜ ବିଧି ଉପରେ ଆଲୋଚନା କରାଯାଇଥିଲା।
तो यहाँ ब्रह्मा कुमारी का जो हमारा लोकल सेंटर है, यहाँ पर 5 दिवसीय खुशियाँ आपके द्वार शिविर रखा गया है, जिसके द्वारा यही भावना को लेके हम चल रहे हैं कि हमारे शहर के सारे लोग टेंशन फ्री लाइफ जिए, उनके जीवन में जो तनाव है वो दूर हो, संबंधों में मधुरता आए और समस्याओं का सामना वो डट कर कर सकें, घबराएं नहीं।
ବିଶ୍ୱ ପରିବେଶ ଦିବସରେ ଚାରା ବଣ୍ଟନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ପରିବେଶକୁ ସବୁଜ ବନାନୀରେ ପରିପୂର୍ଣ୍ଣ କରିବାର ସଚେତନତା ବାର୍ତ୍ତା ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ୍ ଭିଭେ ପକ୍ଷରୁ ଲୋକଙ୍କୁ ମାଗଣାରେ 1000 ଚାରା ବଣ୍ଟନ କରାଯାଇଛି।
ବିଶ୍ୱ ପରିବେଶ ଦିବସରେ ଆମେ ଚାରା ବଣ୍ଟନ କରିଥିଲୁ। ସେଇ ସମାନ କାର୍ଯ୍ୟକ୍ରମ ବି ଆମେ ଏଇ ବର୍ଷ ନେଉଛୁ। ଆଉ ମଝିରେ ଆମେ ସବୁଆଡ଼େ ଗଛ ବି ଲଗେଇଥିଲୁ। ଆଉ ଏଥର ଆମେ ଯେହେତୁ ଆମର ଥିମ୍ ଅଛି କି ପ୍ଲାଷ୍ଟିକ୍ ମୁକ୍ତ ସମାଜ ଆମେ କର୍ମା, ପ୍ଲାଷ୍ଟିକ୍ ଆବର୍ଜନାରୁ କେନ୍ତିକିରି ବଞ୍ଚିତ ହେଇପାର୍ମା, ସେଥିର୍ଲାଗି ଗ୍ରୀନୋଭାଇ ଆଜି ସକାଳୁ ଆମର ଆଡୋଲେସନ୍ସ ଗ୍ରୁପକୁ ନେଇକିରି, ସବୁ ଛୁଆମାନଙ୍କୁ ନେଇକିରି ଆମେ ଆଜି ସକାଳୁ ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା ବୀରମହାରାଜପୁର ମିନି ଷ୍ଟାଡ଼ିୟମରେ, ଯେନେକି ଆମେ ପଡ଼ିଆ ସଫା କରିକିରି ପ୍ଲାଷ୍ଟିକ୍ କେନ୍ତିକିରି କମ୍ ବ୍ୟବହାର କର୍ମା, ତାର ଉପରେ ଗୋଟେ ଆୱାରନେସ୍ କରାହେଇଥିଲା।
ବିଶ୍ୱ ପରିବେଶ ଦିବସରେ ବାରିପଦାରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନକୁ ନେଇ ସଚେତନତା ଶୋଭାଯାତ୍ରା କରାଯାଇଛି। ବାରିପଦା ବିଧାୟକ, ନଗରପାଳ ଓ ବନଖଣ୍ଡ ଅଧିକାରୀ ମିଳିତ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ପ୍ଲାଷ୍ଟିକ ମୁକ୍ତ ଜିଲ୍ଲାକୁ, ସହରକୁ କେମିତି ପ୍ଲାଷ୍ଟିକ ମୁକ୍ତ କରାଯାଇପାରିବ, ତା ପାଇଁ କେମିତି ପଦକ୍ଷେପ ନିଆଯିବ ଏବଂ ସଚେତନତା ବାର୍ତ୍ତା ଆଜି ଡାକରା ଦେଇଛନ୍ତି। ଆଜି ବିଶ୍ୱ ପରିବେଶର ଜଳବାୟୁ ପରିବର୍ତ୍ତନ ଯେମିତି ଯେପରି ଭାବେ ହେଉଛି, ବାରିପଦା ସମୟ ଥିଲା, ବାରିପଦା ସହର ଥିଲା, ଗତ ବର୍ଷ ଥିଲା ସାରା ବିଶ୍ୱର ଉତ୍ତପ୍ତ, ସବୁ ଉତ୍ତପ୍ତ ସହର ଥିଲା। ଏଭଳି ଆଜିକା ପରିସ୍ଥିତିରେ ତାକୁ ମୁକାବିଲା କରିବା ପାଇଁ ଆଜି ପରିବେଶକୁ କେମିତି ସୁରକ୍ଷିତ ରକ୍ଷା କରାଯାଇପାରିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ 53ତମ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅତିଥିମାନେ ଏକ ସଚେତନତା ରାଲିରେ ବେଗୁନିଆ ବଜାର ପରିକ୍ରମା କରିଥିଲେ। ପବିତ୍ର ସୁଦଶା ବ୍ରତ ଅବସରରେ ଯାଜପୁର ଜିଲ୍ଲା ଲକ୍ଷ୍ମୀ ମନ୍ଦିରରେ ସଧବା ନାରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ପୂଜା କଲେ ପରିବାରର ଧନଧାନ୍ୟରେ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମା ଲକ୍ଷ୍ମୀଙ୍କ ପୂଜା କଲେ ପରିବାର ହେଉଛି ଶାନ୍ତି ଶୃଙ୍ଖଳା ରୁହେ। ଆଜି ହେଉଛି ସକାଳ ହେଉଛି, ଭୋର 5ଟାରେ ହେଉଛି, ସେଟା ହେଉଛି ପହଡ଼ ଖୋଲା ହେଇ ଠାକୁରଙ୍କ ମୁହଁ ଧୁଆଯାଏ ଏବଂ ସ୍ନାନ କରାଯାଏ। ଷୋଡ଼ଶ ଉପଚାର ପୂଜା କରାଯାଇ ହୋମ ଟିକେ ହୁଏ।
ତାର ଉପାସନା କଲେ ଧନ ଧାନ୍ୟ ପରିପୂର୍ଣ୍ଣ ହୁଏ। ଆଉ ବ୍ରତ ବାନ୍ଧିଲେ ସ୍ୱାମୀଙ୍କର ଦୀର୍ଘାୟୁ, ପିଲାମାନଙ୍କର ଦୀର୍ଘାୟୁ କାମନା କରି।
ବ୍ରହ୍ମପୁର ଜିଲ୍ଲାସ୍ତରୀୟ 15 ବର୍ଷରୁ କମ୍ ସିଏମ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ କଳାହାଣ୍ଡିକୁ ପରାସ୍ତ କରି ନବରଙ୍ଗପୁର ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଯୋଗଦେଇ ବିଜେତା ଟିମ୍ ଟ୍ରଫିକୁ ପ୍ରଦାନ କରିଛନ୍ତି। ବିଦ୍ୟୁତ ଆଘାତରେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଣ୍ଡାପାଇ ରଙ୍ଗମାଟିଆ ଗାଁରେ ଘଟଣା। ତେବେ ଡଙ୍ଗା ଡାହି ଗାଁର ମନୋଜ ବିଶ୍ୱାଳ ଟେଣ୍ଟ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ ମନ୍ଦିରରେ ଅଘଟଣ ଘଟିଛି। ଦୀପ ଜାଳୁଥିବା ବେଳେ ପୋଡ଼ିଗଲେ ମହିଳା। ଗୁରୁତର ଅବସ୍ଥାରେ ମହିଳାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମହିଳାଙ୍କ ଶରୀର ପ୍ରାୟ 50% ପୋଡ଼ିଯାଇଛି। ଗୁରୁତର ମହିଳା ହେଲେ ରାଜକନିକା ଦେଓଗାଁର ସୁପ୍ରିୟା ନାୟକ ବୋଲି ଜଣାପଡ଼ିଛି। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ବେହେରା ଗାଁର ଘଟଣା। ରାସ୍ତା କଡ଼ରେ ମେଗା ପ୍ରୋଜେକ୍ଟରେ ପାଣି ସଂଯୋଗ ପାଇଁ ରଖାଯାଇଥିବା ପାଇପ୍ ଗୁଡ଼ିକୁ ଚୋରା ଚାଲାଣ ବେଳେ ମାଡ଼ି ବସିଥିଲା ପୋଲିସ। ତେବେ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବର୍ତ୍ତମାନ ଆମେ ପୂର୍ବ ରେକର୍ଡ ଭେରିଫାଏ କରୁଛୁ। ଆଠଗଡ଼, ଆମର କଟକର ଆଠଗଡ଼ରେ ମଧ୍ୟ ଏମିତି ଗୋଟେ ଚୋରି ହେଇଥିଲା ଗତ ମାସରେ, ସେମାନଙ୍କୁ ଡିଟେକ୍ସନ୍ ହେଇଥିଲା ଏବଂ ଅନ୍ୟାନ୍ୟ ଜିଲ୍ଲା ସହିତ ଆମେ କଣ୍ଟାକ୍ଟରେ ଅଛୁ, କେଉଁ ଜାଗାରେ ଅଛି ସେମାନଙ୍କ ସହିତ ଆମେ ତାଙ୍କ ସହ ଟେକଅପ୍ କରୁଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆନ୍ତରାଜ୍ୟ, ଯେହେତୁ ତାଙ୍କର ଯେତିକି ଷ୍ଟେଟମେଣ୍ଟ ଜଣାପଡ଼ୁଛି ଯେ ଏମାନେ ଗୋଟେ ଜାଗାରେ ଡିସ୍ପୋଜାଲ କଲା ପରେ କନଫେସ୍ କରୁଛନ୍ତି ଯେ ଆମେ ଅନ୍ୟ ନାଗପୁର ଜଣକୁ ଦେଇଥାନ୍ତୁ, ତେଣୁ ଆନ୍ତରାଜ୍ୟ ଏଇଟା କୁହାଯାଏ।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହର ଉପକଣ୍ଠ ଶ୍ୟାମଳାଇ ଛକର କାହ୍ନୁଚରଣ ପାତ୍ରଙ୍କ ବାଡ଼ିରୁ 17ଟି ନାଗସାପ ଅଣ୍ଡା ଉଦ୍ଧାର ହୋଇଛି। ସୁରକ୍ଷିତ ଭାବେ 5 ଫୁଟ ଲମ୍ବ ନାଗସାପ ଅଣ୍ଡାକୁ ଉଦ୍ଧାର କରି ବ୍ରହ୍ମପୁରରେ ବନାଞ୍ଚଳ କାର୍ଯ୍ୟାଳୟରେ ପଠାଯାଇଛି। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାମ୍ବାଦିକ ସମ୍ମିଳନୀ। ଆଦିବାସୀଙ୍କ ଜମିକୁ ସରକାର କିଣିବା ପ୍ରସ୍ତାବକୁ ପ୍ରତ୍ୟାହାର କରିବାକୁ ଦାବି କରିଛି ଆଦିବାସୀ ସଂଘ। ଏହି ଆଇନ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ।
ରାଜ୍ୟ ସରକାର ଆମର ପ୍ରତି ଅନ୍ୟାୟ କରବାର୍ ଲାଗି ଯାଉଛନ୍, ଅତ୍ୟାଚାର କରବାର୍ ଲାଗି ଯାଉଛନ୍। ଏବେ ଗୋଟେ ଆଇନ କରିଛନ୍ ଯେନ୍ ପ୍ରସ୍ତାବ କି ଆଦିବାସୀ ଜମିକେ ସରକାର କିଣିବା, ସେଟାକେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଦୃଢ଼ ଭାବେ ନିନ୍ଦା କରୁଛେ, ତୀବ୍ର ବିରୋଧ କରୁଛେ।
ପ୍ରକୃତରେ ଆଦିବାସୀଙ୍କୁ ଷଡ଼ଯନ୍ତ୍ର କରୁଛନ୍ କି ଆଦିବାସୀମାନେ ଜମିହୀନ, ଭୂମିହୀନ ହେଇଯିବେ ବୋଲିକି। ସାର୍, ଆମର ଏତେ ସକ୍ଷମ ନାଇଁନ ଯେ ଆମେ ଜମି ବିକିଲା ପରେ ଆର୍ ଫେରେଇ ଆଣବାର୍ ଲାଗି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଗୁଣୁପୁର ଆଦର୍ଶ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବନ ବିଭାଗର କର୍ମଚାରୀଙ୍କ ସହ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ସମୟରେ ଗଛ କିଛି ଲଗାନ୍ତୁ। ଗଛ କିଛି ଆମେ ପ୍ରୋଭାଇଡ଼ କରିବୁ, ଲୋକଙ୍କୁ ଦେବୁ। ଆମ ସହିତ ସମସ୍ତେ ଯଦି ସହଯୋଗ କରିବେ, ତାହେଲେ ଆମ ଗୁଣପୁର ଟାଉନକୁ ଆମେ ଗୁଣପୁର ଟାଉନର ପରିବେଶକୁ ଆମେ ଟିକେ ଭଲ ଭାବରେ ରଖିପାରିବା। ଯେଉଁ ଗରମ ହେଉଛି, 40-43 ଡିଗ୍ରୀ ପର୍ଯ୍ୟନ୍ତ ଆସୁଛି, ତାକୁ ଆମେ କମେଇ ପାରିବା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଭାଗୀରଥିପୁର ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବନ ବିଭାଗ, ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ପରିବେଶ ଦିବସ ପାଳିତ ହୋଇଛି। ଏହି ଅବସରରେ 30ରୁ ଅଧିକ ଗଛ ଲଗାଯାଇଥିଲା।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଚାଲିଛି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ଚାଲିଛି କି ଆଜି ଆମେ ପାଖାପାଖି 30ଟା ଭଲ ଫଳନ୍ତି ଗଛ, ଯେମିତିକି ଆମ୍ବ, ପଣସ, ଜାମୁ, ପିଜୁଳି, ଏଇଭଳିଆ ଡାଳିମ୍ବ, ଏମିତି ଗଛ ସବୁ ଆଜି ସ୍କୁଲରେ ଲଗାଯାଉଛି, ତାକି ଆର ଫର୍ଦର ଜେନେରେସନ୍ ଆସିବେ, ଫର୍ଦର ପିଲାମାନେ ଯେବେ ଆସିବେ, they will be benefited from this.
କଟକର ରେଲୱେ ଇନଷ୍ଟିଚ୍ୟୁଟ୍ରେ ଇଷ୍ଟ କୋଷ୍ଟ ରେଲୱେର ଶ୍ରମିକ ୟୁନିୟନର ଦ୍ୱିବାର୍ଷିକ ସାଧାରଣ ପରିଷଦ ବୈଠକ ଓ Zonal Youth Working Committee meeting ଅନୁଷ୍ଠିତ ହୋଇଯାଇଛି। ଏଥିରେ ଇଷ୍ଟ କୋଷ୍ଟ ରେଲୱେରେ ଜିଏମ୍ ପରମେଶ୍ୱର ପୁଙ୍କୱାଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରେଳବାଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
2 ଦିନିଆ କାର୍ଯ୍ୟକ୍ରମରେ ଆମର ଇଣ୍ଟରନାଲ ଡିସ୍କସନ୍ ହେବ, ଅର୍ଗାନାଇଜେସନକୁ କେମିତି ଆଗକୁ ବଢ଼ା ହେବ, ପ୍ଲସ୍ ଆମେ ଆସନ୍ତା 2 ବର୍ଷରେ କ'ଣ ସରକାରଙ୍କ ଇଏରେ କାର୍ଯ୍ୟକ୍ରମ ନେବୁ, ଆଉ ପେନସନ୍ ଉପରେ ହେଉ କି ପ୍ରମୋସନ୍ ଉପରେ ହେଉ, ପେ କମିଶନର ତୁରନ୍ତ ଡିକ୍ଲେୟାର କରିବା ପାଇଁ ଏସବୁ କଥା ଉପରେ ଆଜି ନିଷ୍ପତ୍ତି ନିଆଯିବ। ଏଇ 2 ଦିନରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ।
ଭାରତୀୟ ମୂକବଧିର କ୍ରିକେଟ ଟିମ୍ରେ ଖେଳି ଗୌରବ ଆଣିଛନ୍ତି ବ୍ରହ୍ମପୁରର ଶିବୁନ ନନ୍ଦ। ଗଞ୍ଜାମ ଜିଲ୍ଲାପାଳ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଖେଳ ପାଇଁ ଆବଶ୍ୟକ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାରାରୋପଣ କରିବା ସହ ବନ ବିଭାଗର ସମ୍ମିଳନୀ କକ୍ଷରେ ସଚେତନତା ସଭା କରାଯାଇଥିଲା। ବନ ସୁରକ୍ଷା ପାଇଁ ଠିକ୍ କାମ କରୁଥିବା ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
ବୋଲାଙ୍ଗୀରରେ ଆମର ପ୍ଲାଣ୍ଟେସନ୍ କରିଥିଲୁ ନଗର ୱନରେ, ଆଉ ତାପରେ ଆମର ଏଇଟା ଗୋଟେ ମିଟିଂ ବି ହେଇଥିଲା। ସେଇ ଭିତରେ ଆମେ ଆମର ଯେଉଁମାନେ ଅଛନ୍ତି ପ୍ରକୃତି ବନ୍ଧୁ ମିତ୍ର, ତାଙ୍କୁ ଆମେ ସମ୍ମାନିତ କରୁଛୁ। ତ ଏହାର ଆମର ଗୋଟେ ଥିମ୍ଟା ରହୁଛି କି ଆମେ ଏନଭାୟରମେଣ୍ଟ ଇକୋଲୋଜିକୁ କେମିତି କନଜର୍ଭ କରିବା, ସେଟା ଅଲ୍ ଓଭର the world ବି ଆମେ ତାକୁ ପ୍ରମୋଟ୍ କରୁଛୁ। ଆଉ ଆମର ସ୍ପେଶାଲି ବୋଲାଙ୍ଗୀର ଭଳିଆ ଜିଲ୍ଲାରେ ଆମର ଫରେଷ୍ଟ ଉପରେ ବହୁତ ଡିପେଣ୍ଡେନ୍ସ ରହୁଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଦ୍ୟୁତ ବିଭାଗ ଡିଭିଜନ କାର୍ଯ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। କର୍ମଚାରୀମାନେ ବିଭିନ୍ନ ପ୍ରକାର ଔଷଧୀୟ ଫଳ ଚାରାରୋପଣ କରିବା ସହ ସ୍ୱଚ୍ଛ ସବୁଜ ପରିବେଶ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟରୁ ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶେଷରେ ସମସ୍ତଙ୍କୁ ଚାରା ବଣ୍ଟନ କରାଯାଇଥିଲା।
ଆମେ 1000 ଲେଖା ଗଛ ପ୍ରତି ରେଞ୍ଜେସରେ ଆଭେଲେବଲ୍ କରେଇଛୁ। ଆମର ଟୋଟାଲ 5ଟା ରେଞ୍ଜେସ୍ ଅଛି। ସେଠି ମଧ୍ୟ ଏହା କୁହାହେଇଛି ଯେ ଯିଏ ମଧ୍ୟ ଗଛ ଲଗେଇ ପାରିବ। ଏଇଟା ଗୋଟେ ଇନିସିଏଟିଭ୍ ମୋଟିଭେଟ୍ କରିବା ପାଇଁ ଲୋକମାନଙ୍କୁ କି ଆସନ୍ତୁ, ସେମାନେ ଗଛ ଲଗାନ୍ତୁ ଆଉ ଏନଭାୟରନମେଣ୍ଟକୁ ଗ୍ରିନରୀ କରିବା ପାଇଁ ଯୋଗଦାନ ଦିଅନ୍ତୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ କାର୍ଯ୍ୟାଳୟର ସଭାଗୃହରେ ବନ ବିଭାଗର କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାତୀମାନେ କିଭଳି ସହର ମୁହାଁ ନ ହେବେ ଏବଂ ହାତୀ ମଣିଷ ସଂଘର୍ଷରେ କିପରି କାହାରି ଜୀବନ ନ ଯିବ, ଏନେଇ ବିଶେଷ ଭାବେ ଆଲୋଚନା କରାଯାଇଥିଲା।
ଗମନାଗମନର ଏକ ସାଧାରଣ ପ୍ରକ୍ରିୟା ଅଟେ। ତେଣୁ ସେଥିପାଇଁ ବିଭିନ୍ନ ଜାଗାରେ ଯେଉଁ ଏଲିଫେଣ୍ଟ କରିଡର ମାନେ ତିଆରି ହେଇଛି, ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଅନେକ ଜାଗାରେ ଦେଖାଯାଉଛି ଯେ ଏଲିଫେଣ୍ଟ କରିଡର ସାମ୍ନାରେ କିଏ ବ୍ୟବସାୟ କଲାଣି, କିଏ ପେଟ୍ରୋଲ ପମ୍ପ ଖୋଲିଲାଣି, କିଏ ଅନ୍ୟାନ୍ୟ ଦୋକାନ କଲାଣି, କିଏ ଅନଧିକୃତ ଭାବରେ ଘରବାଡ଼ି କଲାଣି। ତାଦ୍ୱାରା ହାତୀମାନଙ୍କର ଯାତାୟାତରେ ବାଧା ସୃଷ୍ଟି ହେବ, ଆନୁଷଙ୍ଗିକ ସମସ୍ୟା ସୃଷ୍ଟି ହେବ। ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଗଲା।
ନୟାଗଡ଼ ଜିଲ୍ଲାର ଝିଅ ଅୟାନୀ ଅଲିସା ପାଇଲେ ମିସ୍ ଟିନ୍ ସୁପର ଗ୍ଲୋବ୍। ତେବେ ଗୋଆରେ ମିସ୍ ଟିନ୍ ସୁପର ଗ୍ଲୋବ୍ ପ୍ରତିଯୋଗିତା ହୋଇଥିଲା। ଏଥିରେ ଅୟାନୀ ସମସ୍ତଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି। ଆଗକୁ ଭାରତ ପକ୍ଷରୁ ଭିଏତନାମରେ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଚୟନ ହୋଇଛନ୍ତି।
ଟୋଟାଲ 19 ଆସିଥିଲେ। ଲାଇକ୍ ଫାର୍ଷ୍ଟ ସବୁ ଷ୍ଟେଟ୍ରୁ ଆମର ଅଡ଼ିସନ୍ ହେଇଥିଲା। ଅଡ଼ିସନ୍ରୁ କଟି କଟିକା ମ୍ୟାକ୍ସିମମ୍ 19 ସେଇଠି ଇଣ୍ଡିଆ ଫାଇନାଲ୍କୁ ଆସିଥିଲେ। ଇଣ୍ଡିଆ ଫାଇନାଲ୍ ଭିତରୁ ଆମେ ତିନି ଜଣ ହେଇଥିଲୁ।
ପାଠ ପଢ଼ୁଛି ଏବଂ ସବୁଥିରେ ତାର ଟ୍ୟାଲେଣ୍ଟ ଅଛି, ପେଣ୍ଟିଂ, ଡ୍ୟାନ୍ସିଂ ସବୁଥିରେ ଅଛି। କିନ୍ତୁ ସିଏ ବି ଚାହୁଁଛି ମୁଁ ମମି ମୁଁ ଆଗକୁ ବଢ଼ିବା ପାଇଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀର ରୋଟାରୀ କ୍ଲବ ପକ୍ଷରୁ କନ୍ୟା ସନ୍ତାନଙ୍କ ସୁରକ୍ଷା ପାଇଁ ଗୋଟିଏ ପାହୁଣ୍ଡ ଶୀର୍ଷକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ଶହ ଶହ ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ, ରୋଟାରୀ କ୍ଲବର ସଦସ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା କନ୍ୟା ସନ୍ତାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ।
ଓଡ଼ିଶାରେ ଏଇ ଯେଉଁ ପୁଅ ସଂଖ୍ୟା ଅଛି 1000, ତା ତୁଳନାରେ କନ୍ୟା ସଂଖ୍ୟା ହେଉଛି 933, ଯାହା ନିହାତି ଏକ ଚିନ୍ତାଜନକ ଏବଂ ନିରାଶାଜନକ ହାର। ତେଣୁ ଏହି ହାରକୁ ଦୃଷ୍ଟିରେ ରଖି ରୋଟାରୀ ତରଫରୁ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବୁଦ୍ଧିଜୀବୀ ଏବଂ ସାମାଜିକ ଅନୁଷ୍ଠାନମାନେ ଆଜି ଏଇ ଏକ କଦମ କନ୍ୟା ଅନମୋଲ ହେ ବା ଏକ କଦମ କନ୍ୟା କେ ଲିଏ ମାଧ୍ୟମରେ ପୁରୀରୁ ମେ 25 ତାରିଖ ଦିନ ଏହି ଯାତ୍ରା ଆରମ୍ଭ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ପରିବେଶ ସମିତି ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ 2025 ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର 17 ଜଣଙ୍କୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ 10,000 ଟଙ୍କା ପୁରସ୍କାର ରାଶି ସହ ମାନପତ୍ର ପ୍ରଦାନ କରାଯାଇଛି।
ବିଭିନ୍ନ ସ୍କୁଲରୁ ଆସିଥିବା ଲୋକଙ୍କୁ ତାଙ୍କର କମ୍ପିଟିସନରେ ପୁରସ୍କାର ଦିଆହେଲା। ଆଉ ପ୍ରକୃତି ବନ୍ଧୁ ମୁଖ୍ୟ ଆମର ଯେତିକି ବ୍ଲକ ଅଛି, ପ୍ରତି ବ୍ଲକରେ ଗୋଟେ ପ୍ରକୃତି ବନ୍ଧୁ ଡିଷ୍ଟ୍ରିବ୍ୟୁଟ୍ ଦିଆହେଲା। ତାଙ୍କୁ ପୁରସ୍କାର ଯେଉଁଟା ସାଙ୍କସନ୍ ହେଇଛି, ପୁରସ୍କାର ରାଶି ଆଉ ସାର୍ଟିଫିକେଟ୍ ଦିଆହେଲା।
ନୂଆପଡ଼ା ଜିଲ୍ଲା କୋମନା ଜିତା ମିତ୍ର ହାଇସ୍କୁଲ ଖେଳ ପଡ଼ିଆଠାରେ Komna Premier League cricket cup tournament ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ମା ମଙ୍ଗଳା ୱାରିୟର୍ସ ଦଳ ଆଶୁ 11କୁ ହରାଇ ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ।
8ଟା ଟିମ୍ ଭାଗ କରିଛନ୍, 8ଟା ଓନର୍ ଅଛନ୍। 8ଟା ଓନର୍ରେ ଗୋଟେ ଗୋଟେ ଟିମ୍ରେ 16 16ଟା ପିଲା ଅଛନ୍, ଖେଳାଳି ବନ୍ଧୁ ଅଛନ୍। ସେମାନଙ୍କୁ ନେଇକରି ଆମେ ଗୋଟେ KPL organise କଲୁ କୋମନା। ଆଜି କୋମନା ଅଞ୍ଚଳର 32ଟା ପଞ୍ଚାୟତର ସମସ୍ତ ଭାଇମାନେ ଆସିକରି ଭାଗ ନେଇଛନ୍। ଆଉ ସେମାନେ କେନ୍ତା ଖେଳିକରି ଆଗକେ ବଢ଼ି ପାରବେ, ସେଥିରେ ଆମେ ଚେଷ୍ଟା କରୁଛୁ। କୋମନା ଆଡ଼ୁ ଆଉ କେନ୍ତା କରି ଆଗେ କରି ଭଲ ଖେଳିକରି ଭଲ ଦେଇକରି ଆଗକେ କେନ୍ତା ବଢ଼ି ପାରବେ, ଆମେ ଚେଷ୍ଟା କରୁଛୁ KPL ତରଫରୁ।
ନକଲି ଅଧିକାରୀ ସାଜି 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତମାନେ। ନବରଙ୍ଗପୁର ଜିଲ୍ଲା ଝରିକା ଜଳଛାୟା ପ୍ରକଳ୍ପର ନକଲି ଅଧିକାରୀ ସାଜି 22 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ଉମରକୋଟ ୟୁନିୟନ ବ୍ୟାଙ୍କରେ ଥିବା ଜଳଛାୟା ବିଭାଗର ସରକାରୀ ଆକାଉଣ୍ଟରୁ ପ୍ରାୟ 22 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଇଛି ଦୁର୍ବୃତ୍ତ ଜଣକ। ଠକ ଜଣକ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଶ୍ରୀଧର ବେହେରା ବୋଲି ଜଣାପଡ଼ିଛି।